କେନ୍ଦୁଝରର ଜଣାଶୁଣା ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଥିବା ଅନୁଷ୍ଠାନର ଦ୍ୱିତୀୟ ଅବଦାନ ଛବିବହି ସ୍ଥାନୀୟ ସ୍ୱସ୍ତି ସଭାଗୃହଠାରେ ଉନ୍ମୋଚିତ ହୋଇଯାଇଛି। ଚଳଚ୍ଚିତ୍ରର ପ୍ରଯୋଜକ ପ୍ରିୟଦର୍ଶୀ ପଟ୍ଟନାୟକଙ୍କ କରକମଳରେ ଏହି ଚଳଚ୍ଚିତ୍ର ଉନ୍ମୋଚିତ ହୋଇଥିଲା। ଏଥିରେ ଅତିଥି ଭାବରେ ସମାଜସେବକ ଶ୍ରୀ ମାନସ ରଞ୍ଜନ ପଣ୍ଡା, ମଞ୍ଚର ବରିଷ୍ଠ କଳାକାର ଶ୍ରୀ ବାଚୁରାଓ ଲାମା, ସାମ୍ବାଦିକ ଶ୍ରୀ ଅଭୟ କୁମାର ମହାନ୍ତି, ଶ୍ରୀ ଦେବବ୍ରତ ପାଢ଼ୀ ଏହି ସମାରୋହରେ ଯୋଗଦାନ କରିଥିଲେ। ସମାଜରେ କିପରି କନ୍ୟାରତ୍ନମାନଙ୍କୁ ଅବହେଳା କରାଯାଉଛି ଏବଂ ସେମାନଙ୍କୁ ସବୁବେଳେ ନୀଚ ମନୋଭାବ ଦୃଷ୍ଟିରେ ଦେଖାଯାଉଛି, ସେ ବିଷୟରେ ଏହି କ୍ଷୁଦ୍ର ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ର ମାଧ୍ୟମରେ ବର୍ତ୍ତମାନ ସମାଜକୁ ଅନେକ ଶିକ୍ଷଣୀୟ ବାର୍ତ୍ତା ନିର୍ଦ୍ଦେଶକ ଶ୍ରୀ ଅଙ୍କିତ ପଟ୍ଟନାୟକ ଦେଇଛନ୍ତି। ଏହି ଉନ୍ମୋଚିତ ସମାରୋହରେ ଇନ୍ଦ୍ରଧନୁ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଇନ୍ଦ୍ରଧନୁ କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୌମ୍ୟଶ୍ରୀ ଚାଟାର୍ଜୀ ମଞ୍ଚ ପରିଚାଳନା କରିଥିଲେ। ରାଜେଶ କୁମାର ରଣାଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଏହା ସମ୍ପାଦିତ ହୋଇପାରିଥିଲା। ଇନ୍ଦ୍ରଧନୁର ଏପରି ମହତ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଦିବ୍ୟାଂଶୀ, ସେକେଣ୍ଡ ଇନ୍ଦ୍ରଧନୁ ୟୁଟ୍ୟୁବ୍ ଚ୍ୟାନେଲରେ ଛବିବହି, ମୁଁ ସେଠାରେ ରୋଲ୍ କରିଛି। ସେ ଫିଲ୍ମଟା ବହୁତ ଭଲ ହେଇଛି।
କେତେ ଦିନ ଲାଗିଥିଲା ସୁଟିଂ ଲାଗିଥିଲା, କେମିତି?
4 ଦିନ।